ସ୍ୱପ୍ନ ଦେଖିବାରେ ବି ଗୋଟେ ଆନନ୍ଦ ଥାଏ। ସ୍ୱପ୍ନ ଦେଖାର ଆନନ୍ଦ ବାସ୍ତବତାରେ ନଥାଏ। ବିବାହ ଠିକ୍ ହେଇଯିବା ପରେ ସବୁ ଝିଅଙ୍କ ମନରେ ତାଙ୍କ ଭାବି ସ୍ୱାମୀଙ୍କୁ ନେଇ ଅନେକ ସ୍ୱପ୍ନ। ଆଉ ସେଇ ସ୍ୱପ୍ନିଳ ଦିନଗୁଡ଼ା ହିଁ ବୋଧହୁଏ ଜୀବନର ସବୁଠୁ ମଧୁରତମ ସମୟ। ତାପରେ ଜୀବନରେ ଯାହା କିଛି ଆସେ ତାହା ମଧୁର ସ୍ୱପ୍ନ ନୁହେଁ, ନିଷ୍ଠୁର ବାସ୍ତବତା। କଳ୍ପନା ବିଳାସ ନୁହେଁ, ଜୀବନର ସଂଗ୍ରାମ। ସବୁ ଝିଅଙ୍କ ପରି ମୋ ମନରେ ମଧ୍ୟ କଲ୍ଲୋଳଙ୍କୁ ନେଇ ଅନେକ ସ୍ୱପ୍ନ। ମୋ ବିବାହର ସମସ୍ତ ଆୟୋଜନରେ ଘରଟା ସୁସଜ୍ଜିତ ହୋଇଉଠିଥିବା ବେଳେ ଆଉ ମୋ ସ୍ୱପ୍ନଟା ମୋତେ ଅଧିକ ନିଶାଗ୍ରସ୍ତ କରି ପକାଉଥିବା ବେଳେ ଭାଇ ଅକସ୍ମାତ୍ ଆସି ସମସ୍ତଙ୍କର ଉତ୍ସାହ, ଆୟୋଜନ ଓ ମୋ ସ୍ୱପ୍ନର ପଲ୍ଲବିତ ଲତାଟି ମୂଳରେ କୁଠାରଘାତ କରି ଏ ବିବାହ ହେଇପାରିବନି ବୋଲି ଚୁତ୍ୟା ଘୋଷଣା କରିଦେଲେ। ଆଉ ଯାହାର ଯାହା ହେଉନା କାହିଁକି, ମୁଁ ଏକାନ୍ତ ବିମୂଢ଼ ହତବାକ୍ ହେଇଗଲି। ସେଇଦିନ ହିଁ ମୁଁ ଅନୁଭବ କଲି, ମୁଁ କଲ୍ଲୋଳଙ୍କର ବାଗ୍ଦତ୍ତା ନୁହେଁ, ବରଂ ପ୍ରେମିକାଟିଏ ପାଲଟି ଯାଇଛି। ମୋ ମନରେ ଭାଇଙ୍କୁ ନେଇ ନୀରବ ବିଦ୍ରୋହ, ଅଥଚ ପାଟି ଖୋଲି କିଛି କହିବା ପାଇଁ ସତ୍ସାହସ ମୋ ପାଖରେ ନାହିଁ। ଭାଇଙ୍କର କଲ୍ଲୋଳଙ୍କ ବିଷୟରେ ଅସଂଖ୍ୟ ଅଭିଯୋଗ। କଲ୍ଲୋଳ ଜଣେ ଉଚ୍ଚଶିକ୍ଷିତ, ଯୋଗ୍ୟ, ସମ୍ଭ୍ରାନ୍ତ, ସୁଦର୍ଶନ ସବୁ କିଛି ହେଇପାରନ୍ତି, ମାତ୍ର ସେ ଜଣେ ଚରିତ୍ରହୀନ କୁପଥଗାମୀ। ସହରରେ ତାଙ୍କର ଯେତେ ଖ୍ୟାତି ଅଛି, ସେତେ ଦୁର୍ନାମ ମଧ୍ୟ। ଏମିତି ଏକ ପୁରୁଷ ହାତରେ ମୋ ଭଳି ଅଲିଅଳି ଅର୍ଦ୍ଧଶିକ୍ଷିତା ସୁକୁମାରୀ ଭଉଣୀକୁ ଟେକିଦେବା ପାଇଁ କୋଉ ଭାଇ ବା ଚାହିଁବ? ଏସବୁ କଥା ଶୁଣି ବାବା ସେମିତି ଗୁମ୍ ମାରି ବସିଥିଲେ। ବିବାହର ସମସ୍ତ ଆୟୋଜନ ଶେଷ ହୋଇସାରିଥିଲା। ମୋ ବୋଉର କିନ୍ତୁ ଦୃଢ଼ ନିଷ୍ପତ୍ତି ବିବାହ ସପକ୍ଷରେ। ସେ କହେ, ପୁରୁଷ ପୁଅର ଚରିତ୍ର ଏମିତି ଛୋଟ ଛୋଟ କଥାରେ ନଷ୍ଟ ହେଇଯାଏନି। ପାଖରେ ପଇସା ଥିଲେ ଲଗାମ ଧରି ଠିକଣା ବାଟରେ ଚଳାଇବାକୁ କେହି ନଥିଲେ ଏ ବୟସରେ ପୁରୁଷ ପୁଅଗୁଡ଼ା ଅରଣା ମଇଁଷି ଭଳି ବାଟ ଅବାଟ ନ ମାନି ଯେଣେ ଇଚ୍ଛା ତେଣେ ମାଡ଼ିଯାଆନ୍ତି। କାନ୍ଧରେ ଜୁଆଳି ପଡ଼ିଲେ ଲଗାମ ଧରିବାକୁ ଭଲ ଘରଣୀଟିଏ ମିଳିଗଲେ ରାତାରାତି ସେମାନେ ସୁଧାର ପାଲଟି ଯାଆନ୍ତି। ପୁରୁଷ ପୁଅଗୁଡ଼ାକ ଯେମିତି ସହଜରେ ଅବାଟକୁ ଚାଲିଯାଆନ୍ତି, ଠିକ୍ ସେମିତି ସୁନା ପୁଅ ଭଳି ଠିକ୍ ବାଟକୁ ଫେରି ଆସନ୍ତି। ସେମାନେ ତ ଝିଅ ଜନ୍ମ ପାଇନାହାନ୍ତି ଯେ ଥରେ ଅବାଟକୁ ଚାଲିଗଲେ ତାଙ୍କ ପାଇଁ ସଂସାରର ସବୁ ବାଟ ବନ୍ଦ ହେଇଯିବ। ମେଘି ମୋର ବୁଦ୍ଧିଆ ଝିଅଟାଏ। ପିଲାଟାକୁ ବାଟକୁ ଆଣିବା ପାଇଁ ତାକୁ ଦିନ କେଇଟା ଲାଗିବନି, ତା'ଠାରେ ସେ ବିଶ୍ୱାସ ମୋର ଅଛି। ବୋଉର ସେଇ ବିଶ୍ୱାସ ମୋତେ ଅଧିକ ଦୃଢ଼ କରିଥିଲା ମୋର ସିଦ୍ଧାନ୍ତରେ। କଲ୍ଲୋଳ ଯଦି କୁପଥଗାମୀ ହେଇଥାନ୍ତି, ତାହେଲେ ମୁଁ ତାଙ୍କର ପତ୍ନୀ ହେବା ପରେ ସେ ନିଶ୍ଚୟ ବାଟକୁ ଫେରିଆସିବେ। ହୁଏତ କଲ୍ଲୋଳଙ୍କର ଏହା ବୃଥା ଦୁର୍ନାମ ବି ହେଇଥାଇପାରେ। ଆଉ ଯଦି ବି ସତ୍ୟ ହେଇଥାଏ, ପତ୍ନୀ ହୃଦୟର ଏକନିଷ୍ଠ ପ୍ରେମ ଆଗରେ ତାଙ୍କର ସବୁ କୁପ୍ରବୃତ୍ତି ଯେ କୋହଳ ହେଇଯିବ, ଏ ବିଶ୍ୱାସ ମୋର ଦୃଢ଼ ହେଉଥାଏ। ବୋଉର ଦୃଢ଼ ବିଶ୍ୱାସ ସଙ୍ଗେ ମୋ ନୀରବ ଅଟଳ ସମ୍ମତିର ସ୍ୱର ମିଶି ମୋ ସହ କଲ୍ଲୋଳଙ୍କର ବିବାହ ସାହାନାଇର ଝଙ୍କାର ତୋଳିଲା। ବାପାଙ୍କର ଦ୍ୱନ୍ଦ୍ୱ ଓ ଭାଇଙ୍କର ପ୍ରତିବାଦ ଆମ ଦୁହିଁଙ୍କର କଠୋର ନିଷ୍ପତ୍ତି ପାଖରେ ଚାପା ପଡ଼ିଗଲା। ମୁଁ ଏବେ ହେଇଗଲି କଲ୍ଲୋଳଙ୍କର ପତ୍ନୀ। ମୁଁ ବିଦାୟ ନେଲି। ଶେଷରେ ଗଲାବେଳେ ବୋଉ କାନ୍ଦି କାନ୍ଦି ଉପଦେଶ ଦେଲା, କାଲିର ଭୁଲ ଭ୍ରାନ୍ତିକୁ ଘଣ୍ଟା ଚକଟା କରି ଆଜିର ଜୀବନକୁ ଅସହଣୀ କରିବୁନୁ। ତାଙ୍କ ଖୁସି ପାଇଁ ମୋ ଜୀବନର ଯେକୌଣସି ତ୍ୟାଗ ସ୍ୱୀକାର କରିବାକୁ ମୁଁ ପ୍ରସ୍ତୁତ ଥିଲି। କଲ୍ଲୋଳଙ୍କ ଜୀବନକୁ ଆଲୋକିତ କରିବା ପାଇଁ ନିଜକୁ ଆହୁତି କରି ଜାଳିଦେବାର ପ୍ରତିଜ୍ଞା ନେଇ ମୁଁ କଲ୍ଲୋଳଙ୍କ ନୂତନ ଗୃହରେ ପାଦ ଦେଲି। ତାଙ୍କ ଘରଟି ସୁନ୍ଦର ମନୋରମ। ଘରର କୋଣେ କୋଣେ ମମତା ଓ ପ୍ରେମର ଫଲ୍ଗୁଧାରା ଅଫୁରନ୍ତ। ମୋର ଶାଶୁ ଖୁବ୍ ରକ୍ଷଣଶୀଳ, ଗମ୍ଭୀର, ଅଳ୍ପଭାଷୀ ଥିଲେ ମଧ୍ୟ ବହୁତ ମମତାମୟୀ। ବୋଉକୁ ଛାଡ଼ି ଆସିବାର ଦୁଃଖ ଭୁଲିବା ପାଇଁ ମୋ ଶାଶୁଙ୍କ ସ୍ନେହ ମମତା ହିଁ ଯଥେଷ୍ଟ ମନେ ହେଉଥିଲା। ମୋର ସ୍ୱାମୀ ଶାଶୁଙ୍କର ଏକମାତ୍ର ସନ୍ତାନ। ମୁଁ ତେଣୁ ତାଙ୍କର ଅତ୍ୟନ୍ତ ଆଦରଣୀୟ ହୋଇଉଠିଲି। ସ୍ୱାମୀ ଗୃହରେ ପାଦ ଦେଇ ଶାଶୁଙ୍କ ମମତା ସ୍ପର୍ଶରେ ନିଜର ଶୋକାତୁର ମନଟାକୁ ସଂଜୀବିତ କରିନେଇ ମୁଁ ସ୍ୱାମୀଙ୍କ ସହ ପ୍ରଥମ ସାକ୍ଷାତର ମିଳନ ଲଗ୍ନର ଏକ କାଳ୍ପନିକ ଚିତ୍ର ଭିତରେ ନିଜକୁ ହଜାଇଦେଲି। ବନ୍ଧୁ ପରିଜନରେ ଭରପୁର ସାରା ଖଞ୍ଜାଟା। ସୁସଜ୍ଜିତ କୋଠରୀରେ ମୋତେ ବସାଇ ଦେଇ ମାଟି କଣ୍ଢେଇଟି ଭଳି ମନ ଇଚ୍ଛା ସଜେଇ ଦେଉଥାନ୍ତି ମୋର ମଧୁର ସମ୍ପର୍କୀୟମାନେ। ବହୁ ପ୍ରତୀକ୍ଷିତ ସେଇ ମଧୁର ସମୟ। ହେଲେ ମୁଁ କେମିତି ଦେଖାଯାଉଛି? ନା, ଏଣିକି ଆଉ ନିଜ ଆଖିରେ ନିଜକୁ ଦେଖିବାର ବି କିଛି ଆବଶ୍ୟକତା ନାହିଁ।
ମୁଁ ନିଜେ କେମିତି ଦିଶୁଛି ତାହା ସ୍ୱାମୀଙ୍କ ଆଖିରେ ଦର୍ପଣରେ ହିଁ ଦେଖିବାକୁ ହେବ। ପରିଣୀତା ନାରୀଟିର ସ୍ୱାମୀ ହିଁ ଦର୍ପଣ। ସ୍ୱାମୀଙ୍କ ମୁହଁର ରଙ୍ଗରୁ ନିଜ ରୂପର ସୌନ୍ଦର୍ଯ୍ୟକୁ ସେ କଳନା କରେ। ନିଜର ଅନେକ ପ୍ରିୟ ବସ୍ତୁକୁ ସ୍ୱାମୀଙ୍କ ରୁଚି ଉପରେ ଉତ୍ସର୍ଗୀକୃତ କରିଦେବାକୁ ହୁଏ। ଅନେକ ବସ୍ତୁକୁ ସ୍ୱାମୀଙ୍କ ରୁଚି ଅନୁସାରେ ମେଳ ଖୁଆଇ ଆପଣାର କରିନେବାକୁ ହୁଏ। ଯୁଗ୍ମ ଜୀବନର ଅର୍ଥ ହିଁ ଉତ୍ସର୍ଗୀକୃତ ଜୀବନ। ଦୁଇଟି ଭିନ୍ନ ବ୍ୟକ୍ତିତ୍ୱର ସଂଯୋଗ ଆଉ ସାଲିସ। ମୁଁ ତ ସେଥିରୁ ବାଦ୍ ଯିବା ପାଇଁ ଚାହେଁନି। ମୋ ସଂସାରର ଗୁରୁଦାୟିତ୍ୱ ମୁଣ୍ଡାଇବାରେ ମାନସିକ ପ୍ରସ୍ତୁତି ମୁଁ କରିନେଲି। ମୋ ସ୍ୱାମୀଙ୍କର ସମସ୍ତ ଦାୟିତ୍ୱ ଏବେ ମୋର। ସେ ଭଲ ହେଲେ ମୋର, ମନ୍ଦ ହେଲେ ବି ମୋର। ସେ ତ ଆଉ ବଦଳେଇ ପାରିବାର ପଦାର୍ଥ ନୁହନ୍ତି ଯେ ତାଙ୍କୁ ବଦଳେଇ ଦେବି। ଏବେ ମୋର କାମ ହେଲା ତାଙ୍କ ଭୁଲ ବାଟରୁ ଆଣି ଠିକ୍ ବାଟକୁ ନେବା। ସେଦିନ ବିବାହର ପ୍ରଥମ ରାତ୍ରିରେ ହିଁ ସେ ତାଙ୍କ ଜୀବନ ଇତିହାସର ନିଷିଦ୍ଧ ପୁସ୍ତକ ମୋ ସାମ୍ନାରେ ଉନ୍ମୋଚିତ କରିଦେଇଥିଲେ। କୌଣସି କଥା ଗୋପନ ନ ରଖି ମୋ ଆଗରେ ସବୁ କହିଦେଇଥିଲେ। ତାହା ହିଁ ଥିଲା ତାଙ୍କ ଉଜ୍ଜ୍ୱଳ ଚରିତ୍ର ଆଉ ମହାନ ବ୍ୟକ୍ତିତ୍ୱର ଜ୍ୱଳନ୍ତ ପ୍ରମାଣ। ମୋତେ ଆଦର କରି କହିଲେ, ବର୍ଷା, ସତ କହୁଛି, ତମେ ଯଦି ଆଉ କିଛି ଦିନ ଆଗରୁ ମୋ ଆକାଶରେ ମୌସୁମୀ ଆଣିଥାନ୍ତ, ତେବେ ଏ ସଙ୍ଗଦୋଷରେ ପଡ଼ି ସାମୟିକ ମନୋରଞ୍ଜନ ପାଇଁ ମୁଁ କୌଣସି ନିଷିଦ୍ଧାଞ୍ଚଳର ସୀମା ସରହଦ ଛୁଇଁ ନଥାନ୍ତି। ମୋତେ ବିଶ୍ୱାସ କର, ମୁଁ ବହୁବାର ଭିନ୍ନ ଭିନ୍ନ ରୂପଜୀବୀଙ୍କ ଦ୍ୱାରସ୍ଥ ହୋଇ ତାଙ୍କ ଘନିଷ୍ଠ ହେଇଛି। ମନ ମୋର ଦିନେ ହେଲେ ଚହଲି ଯାଇନି। ଆଉ ଆଜି କାହାରି କଥା ମନେ ପଡ଼ୁନି, କାହାରି ସ୍ମୃତିରେ ମୋ ତରୁଣ ଦେହର ସ୍ନାୟୁ ଉତ୍ତାଳ ହେଉନି। କୌଣସି ଦିନ ଆଉ ମଧ୍ୟ ହେବନି। ଆଜି ଏ ସମଗ୍ର ବିଶ୍ୱ ମୋତେ ମନେ ହେଉଛି ବର୍ଷାମୟ। ସଂସାରର ସମସ୍ତ ସୁନ୍ଦର ପଦାର୍ଥରେ ମୁଁ ଦେଖୁଛି କେବଳ ତୁମକୁ। କଲ୍ଲୋଳଙ୍କର ସେଇ ସ୍ପଷ୍ଟୋକ୍ତି ମୋ ମନରେ ତାଙ୍କ ବ୍ୟକ୍ତିତ୍ୱ ପ୍ରତି ଗଭୀର ସମ୍ମାନବୋଧ ସୃଷ୍ଟି କରିଥିଲା। ତାଙ୍କ ମୁହଁରୁ ଅନେକ ଦେହଜୀବୀଙ୍କ କାହାଣୀ ଶୁଣି ମୁଁ ବେଳେବେଳେ ତ ଈର୍ଷାତୁରା ଆଉ ଅସହିଷ୍ଣୁ ହୋଇଉଠେ। ହେଲେ ଏତିକି ବୁଝେ, ସେମାନେ ଦେହଦାନ କରି କାୟା କଳଙ୍କିତ କରିଥିଲେ ବି ଅଧିକାଂଶଙ୍କର ହୃଦୟ ଉଜ୍ଜ୍ୱଳ ମହିମାମୟ। କେବଳ ପରିସ୍ଥିତିରେ ପଡ଼ି ସେମାନେ ଦେହଦାନର ବ୍ୟବସାୟକୁ ଜୀବିକା କରିନେଇଛନ୍ତି। ତାଙ୍କୁ ଘୃଣା ନ କରି ବରଂ ସମ୍ମାନ କରିବା କଥା। ସେ କେବଳ ନାରୀ ଦେହର ଉତ୍ତେଜନା ଲୁଟି ନିଅନ୍ତିନି, ତାଙ୍କ ମନ ତଳେ ପତିତା ଅସହାୟ ନାରୀମାନଙ୍କ ପାଇଁ ଗଭୀର ଦରଦ। ମୁଁ କଲ୍ଲୋଳଙ୍କ ଭଳି ଦରଦୀ ପୁରୁଷଟିକୁ ସ୍ୱାମୀ ଭାବରେ ପାଇ ଧନ୍ୟ ହେଇଛି। କଲ୍ଲୋଳଙ୍କ ସହ ମୁଁ ଯେତେ ଅଧିକ ଦିନ ରହିଲି, ତାଙ୍କ ପ୍ରତି ମୋର ସମ୍ମାନବୋଧ ଆହୁରି ବଢ଼ି ଚାଲିଲା। ମୁଁ ଅନୁଭବ କଲି, ପୁରୁଷର ଚରିତ୍ରବତା ଅପେକ୍ଷା ମାନବିକତା ହିଁ ଅଧିକ କାମ୍ୟ। କଲ୍ଲୋଳ ବିବାହ ପରର ଛୁଟି ଶେଷ କରି ସହର ଫେରିଗଲେ। ଘରେ ମୁଁ ଏକା ଆଉ ମୋର ଶାଶୁ। ଛୋଟ ଜଞ୍ଜାଳହୀନ ସଂସାର। ବିଚାରଚରିତ ବୋହୂପଣିଆର କଠୋର ନିୟମାବଳୀ ମୋ ପାଇଁ ଅତ୍ୟନ୍ତ କୋହଳ। ଶାଶୁଙ୍କ ପାଖରେ ମୁଁ ବୋହୂ ନୁହେଁ, ଗେଲବସରର ଝିଅ। କୌଣସି ଭିଡ଼ କାମ ମୋତେ ସେ ଆଦୌ କରେଇ ଦିଅନ୍ତିନି। ଏଡ଼େ ସଂକ୍ଷିପ୍ତ ସଂସାରରେ କାମ ଅବା କ'ଣ? ହାତରେ ମୋର ପ୍ରଚୁର ଅବସର। ଦିନ ଯେମିତି ଆଦୌ କଟୁନାହିଁ। ଅଥଚ କଲ୍ଲୋଳ ଥିବାବେଳେ ଦିନଗୁଡ଼ାକ କେଡ଼େ ସଂକ୍ଷିପ୍ତ ମନେହୁଏ, ଆଉ ରାତି ଯେମିତି ମାତ୍ର କେତୋଟି ସ୍ୱପ୍ନିଳ ପଲକ ପରି ମନେହୁଏ। 2 ମାସ କଟିଗଲା ବୋଲି ମୋତେ ଆଦୌ ଜଣାପଡ଼ିଲାନି। ସମୟକୁ ମଧୁରତର କରିବାର କାଇଦାଟି କଲ୍ଲୋଳଙ୍କୁ ବେଶ୍ ଜଣା। ଦିନ ତମାମ ମୋ ପାଖେ ପାଖେ ଲାଗି ରହିଥିବେ। ବୋଉଙ୍କ ଆଗରେ ମୋ ନାଁରେ ଅସଂଖ୍ୟ ମିଛ ଫେରାଦ। ମୋତେ ଚିଡ଼େଇବା ପାଇଁ ଯାବତୀୟ କିଶୋର ସୁଲଭ ଦୁଷ୍ଟାମି। ଏଡ଼େ ବଡ଼ ଦାୟିତ୍ୱବାନ ଅଫିସରଟିଏ ମୋ ଭଳି ଅର୍ଦ୍ଧଶିକ୍ଷିତା ଗ୍ରାମ୍ୟ ଝିଅଟି ପାଖରେ ଏମିତି ଯେ କ'ଣ ପାଇଁ ହୁଅନ୍ତି, ମୁଁ ବୁଝିପାରେନି। ସବୁ ପୁରୁଷ ବୋଧହୁଏ ଏମିତି। ନିଜର ଜ୍ଞାନ, ଗରିମା, କ୍ଷମତା, ପଦବୀ ପ୍ରିୟତମା ପତ୍ନୀଟି ପାଖରେ ବିସର୍ଜନ କରିଦେଇ ଅବାଧ ପାଲଟିଯିବାରେ ସେ ବୋଧେ ଆନନ୍ଦ ପାଆନ୍ତି।
ମୋତେ ଖୁବ୍ ଶୀଘ୍ର ତାଙ୍କ ପାଖକୁ ନେଇଯିବା ପାଇଁ ତାଙ୍କର ଇଚ୍ଛା ଥିଲେ ବି ସବୁ କଥା ବୁଝି ସୁଝି ବୋଉଙ୍କ ପାଇଁ ସବୁ ସୁବିଧା କରି ମୋତେ ନେବା ପାଇଁ କିଛି ଦିନ ବିରହ ବେଦନା ଭୋଗିବାକୁ ହେବ। ମୋର କିନ୍ତୁ ଇଚ୍ଛା ବୋଉ ମଧ୍ୟ ଆମ ସହିତ ଯାଆନ୍ତୁ। କେତେଦିନ ଆଉ ଏକା ଗାଁରେ ପଡ଼ି ରହିବେ? ବୋଉଙ୍କର କିନ୍ତୁ ଗୋଟିଏ କଥା, ସେ ଏଇଠି ରହିବେ ଆଉ ବାପା ଛାଡ଼ି ଯାଇଥିବା ଘରବାଡ଼ି ଆଉ ଧନ ସମ୍ପତ୍ତି କଥା ବୁଝାବୁଝି କରି ତାଙ୍କ କର୍ତ୍ତବ୍ୟ ପାଳନ କରିବେ। ମୋତେ କଲ୍ଲୋଳଙ୍କ ସହ ପଠାଇବାରେ ତାଙ୍କର କୌଣସି ଆପତ୍ତି ନାହିଁ। କଲ୍ଲୋଳ ତାଙ୍କର ଗୋଟିଏ ମାତ୍ର ପୁତ୍ର, ଆଉ ତାଙ୍କ ଖୁସିରେ ପ୍ରତିବନ୍ଧକ ସାଜିବା ଭଳି ମା ସେ ଆଦୌ ନୁହନ୍ତି। ସିଏ ତ ମୋତେ ସବୁବେଳେ କହୁଛନ୍ତି, ତୁ ଶୀଘ୍ର ତା ପାଖକୁ ପଳା, ସେ ଦୁଷ୍ଟଟା କେତେବେଳେ କ'ଣ ଅବାଟକୁ ଚାଲିଯିବ, ତୁ ଗଲେ ସେ ଠିକ୍ ଭାବରେ ରହିବ। ଆଜ୍ଞା, କ'ଣ ଭାବୁଛନ୍ତି? କଲ୍ଲୋଳ ତ ବର୍ଷା ପାଖକୁ ନିହାତି ଯିବ, ହେଲେ ସେମାନେ ସୁଖର ସଂସାରର ସ୍ୱପ୍ନ ଦେଖୁଛନ୍ତି କି ଆପଣ? ଆଦୌ ନୁହଁ। ତାପରେ ବର୍ଷାର ଜୀବନରେ ଯାହା ଯାହା ଘଟିଯିବ, ତାହା ଆପଣ କଳ୍ପନା ବି କରିନଥିବେ। କ'ଣ ହେବ ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓଟି ଶୀଘ୍ର ଆସିଯିବ, ସେଥିପାଇଁ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ରଖିଥାନ୍ତୁ। ଧନ୍ୟବାଦ।